ଅଖଣ୍ଡମଣ୍ଡଳାକାରं व्याप्तं येन ଚରାଚରଂ, ଅଖଣ୍ଡମଣ୍ଡଳାକାରं व्याप्तं येନ ଚରାଚରଂ, ତତ୍ପଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ସ୍ଥାବର ଜଙ୍ଗମ ବ୍ୟାପ୍ତଂ येନ କୃଷ୍ଣ ଚରାଚରଂ, ସ୍ଥାବର ଜଙ୍ଗମ ବ୍ୟାପ୍ତଂ येନ କୃଷ୍ଣ ଚରାଚରଂ, ତତ୍ପଦ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ବନ୍ଦେ ଆକାଶ ପାତାଳଂ मध्ये ଶ୍ରୀ ଗୋବିନ୍ଦ ବନ୍ଦେ, ବନ୍ଦେ ସଚରାଚର ଗୁରୁ ବଷ୍ଟଂ ବନ୍ଦେ, ବ୍ରାହ୍ମଣଂ ଗୁରୁଂ ଚ ବନ୍ଦେ, କଣ୍ଠ ବନ୍ଦେ ସରସ୍ୱତୀ ଶ୍ରୀମଦ ଭାଗବତଂ ବନ୍ଦେ, ବନ୍ଦେ ନୀଳକନ୍ଦର ବାସାୟ ପଶୁନାମ୍ବତୀ ନବଗ୍ରହାୟ ବାମନାୟ ବିଶ୍ୱଦେବାୟ ନମସ୍ତୁତେ। ହେ ବିଶ୍ୱଦେବାୟ ନମସ୍ତୁତେ। ହେ କମଳେ କମଳା ମାଧ୍ୟ ଗଣେଶ୍ୟ। କୃଷ୍ଣ ହି କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତି, ଗୋପିକା ଗୋପୀକାନ୍ତ ରାଧାକାନ୍ତ ନମସ୍ତୁତେ। ନମଃ ନଳିନୀ ନେତ୍ରାୟ ବେଣୁବାଦ୍ୟ ବିନୋଦିନୀ ରାଧାଧର ସୁଧାପାନ ଶାଳିନୀ ବନମାଳିନୀ। ଟಂ ଟಂ ପ୍ରକଟ ପୁରୁଡಂ ଦିଏ ଘୋର ଘଣ୍ଟାରଡନ୍ତି ସ୍ୱୟଂ ସ୍ୱୟଂକାର ଘୋର ଧୁମିତି ଲୋଚନ ବର୍ଣ୍ଣ ହରିଦଣ୍ଡ ରବି ଦର୍ପଦଣ୍ଡ ବାରୁଦଣ୍ଡ ଦିಂ ଦିಂ ଜମ୍ବୁଲାଭಂ ଝମ୍ପ ଝମ୍ପାରି ଘୋର ତୁଲ୍ୟ ତୁଲ୍ୟଂ ନ ତୁଲ୍ୟଂ କୁଙ୍କୁମାଙ୍ଗିତେ। ହେ ଦେବୀ ଭବାନୀ ନମସ୍ତୁତେ। ହେ ନମସ୍ତେ, ନମସ୍ତେ। ସମ୍ମାନିତ ସୁଧୀ ସମାଜ, ବୁଦ୍ଧିମାନ ପଣ୍ଡିତ ବର୍ଗ, ଆଜି ଏହି ଶୁଭ ରଜନୀକୁ ସ୍ୱାଗତ ଜଣାଇ ଆରମ୍ଭ କରିବାକୁ ଯିବି ମହାନ ପୌରାଣିକ ନାଟକ ଭାରତ ବା ସୁଭଦ୍ରା ପ୍ରଣୟ। ସଜ୍ଜନ ବନ୍ଧୁ, ଏହି କଳାକାରମାନେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ନିକଟସ୍ଥ ଚକାତୁଳି ଗ୍ରାମ ଶ୍ରୀ ଶ୍ରୀ ଉଜ୍ଜଳେଶ୍ୱର ନାଟ୍ୟ ସଂଘ ଦ୍ୱାରା ପରିବେଷଣ, ନିର୍ଦ୍ଦେଶକ ହରିକୃଷ୍ଣ ବିଶ୍ୱାଳ, ସଙ୍ଗୀତ ନିର୍ଦ୍ଦେଶକ କୃଷ୍ଣଚନ୍ଦ୍ର ଗୌଡ଼। ସଜ୍ଜନ ବନ୍ଧୁ, ଆଜି ପାରଳା ନିକଟସ୍ଥ ପୁରୁଣା କେରଣୀ ଗ୍ରାମରେ ପ୍ରଭୁ ଗୋପୀଜନ୍ମ ବଲ୍ଲଭ ଯଶୋଦାଙ୍କର ପ୍ରାଣ ଦୁର୍ଲଭ ପୁତ୍ର, ଯାହାର ପ୍ରାଙ୍ଗଣରେ ରାମ ନାମର ସତ୍ବା ଚିରନ୍ତନ ହୋଇ ଚାଲି ଆସିଛି, ଇହ କାଳ ପର୍ଯ୍ୟନ୍ତ ବଞ୍ଚିକି ରହିବ, ସେଇ ଠାକୁରଙ୍କର ପ୍ରାଙ୍ଗଣରେ ମା ଜଗତ ଜନନୀ ଉମା କାର୍ତ୍ତିକେୟିନୀ ଗୌରୀ କାଳୀ ହୈମବତୀଶ୍ୱରୀ ଶିବା ଭବାନୀ ରୁଦ୍ରାଣୀ ସର୍ବାଣୀ ସର୍ବମଙ୍ଗଳା ଅପର୍ଣ୍ଣା ମୁଢ଼ାଣୀ ଚଣ୍ଡିକା ଅମ୍ବିକା ନାମରେ ଜାଡିମା ରୂପରେ ଯୋଉ ପୂଜା ପାଉଛନ୍ତି, ଦୀର୍ଘ ଗ୍ରାମବାସୀ ମାନଙ୍କର ମନସ୍କାମନା ପରିପୂର୍ଣ୍ଣତା କରିବା ପାଇଁ, ମୋର ପିତୃବ୍ୟ କୂଳମାନଙ୍କର ପାପକୁ ଧୌତ କରିବା ପାଇଁ, ମୋର ଗର୍ଭଧାନୀ ମା ମାନଙ୍କର ଗର୍ଭର ସନ୍ତାନମାନଙ୍କୁ ଆରୋଗ୍ୟତା କରିବା ପାଇଁ, ସଂସାରକୁ ଉତ୍ତୀର୍ଣ୍ଣ କରିବାର ବାତ୍ସଲ୍ୟ ସନ୍ତାନମାନଙ୍କୁ ସଦା ସର୍ବଦା ସୁଖୀରେ ପରିଣତ କରିବା ପାଇଁ ସେଇ ଜାଡି ମାଙ୍କର କୋଳରେ ସମର୍ପଣ କରି କହୁଛନ୍ତି, ମା ତୋ ବାସରେ ଘୋଡ଼େଇ ନେଇଥିବୁ, ତୋ ବସନରେ ଲୁହକୁ ପୋଛି ଦେବୁ, ତୋ ଚରଣର ଧୂଳିରେ କେବଳ ଏ ଅନ୍ତରକୁ ବଳି ଦେଇଥିବୁ ଲୋ ମା, ଏ କଳିହତ ମନୁଷ୍ୟର କଳି କର୍ମ ସବୁ ଦୂର ହେଇଯିବ। କିଛି ତ ଦେଇପାରିବେନି, ମୁଖରେ କେବଳ ତୋ ପାଇଁ ବୋଲି ହୁଳହୁଳି ପଦ ଦେବେ, ମା ମାନେ ହୁଳହୁଳି ଦେବେ, ବାବୁମାନେ ଲୋଭାସକ୍ତରେ ପଡ଼ି କିଏ କିଛି ଦେଇପାରିବାନି। ମାଙ୍କର ବିଚାର, ମାଙ୍କର ଦକ୍ଷ, ମାଙ୍କର ଆଲୋଚନା ସମୟରେ ମୁଖରେ ବାବୁମାନେ ଟିକେ ହରିବୋଲ, ମା ମାନଙ୍କର ହୁଳହୁଳି ଶବ୍ଦ, ବାବୁମାନଙ୍କର କରତାଳ, ଆଉ କିଛି ଦେଇପାରିବାନି। ହରିବୋଲ କରତା ଟିକେ ହଉ, ପଡୁନି ହରିବୋଲ କରତାଳି, ପଡୁନି। ଏହି ନାଟକର ପନ୍ଥା ଭିନ୍ନ ଭିନ୍ନ ସ୍ତରରେ ନେଇକି ଗତି କଲାଣି। ଆଗେ ଭାରତ କଲା ମଧ୍ୟ ପିଲାରୁ ନାଟକ କରି ଆସିଲି, ଭାରତର ସ୍ତର ଭିନ୍ନ ଥିଲା, ବର୍ତ୍ତମାନ ସ୍ତର ମଧ୍ୟ ପରିବର୍ତ୍ତନ ହେଲା। କିନ୍ତୁ ମୁଁ ଚାହୁଁନି ଅଞ୍ଚଳବାସୀ, ଯୋଉ ମାଟିରୁ ମୁଁ ଆଜି ଏ ସ୍ଥାନକୁ ଆସିଛି, ସେ ମାଟିର ମାନବର ହୃଦୟକୁ ଚିହ୍ନି ଭକ୍ତ ଭଗବାନଙ୍କୁ ମଧ୍ୟ ନିବେଦନ କରୁଛି, ମଙ୍ଗଳତି ମଙ୍ଗଳାଚରଣ କରିବା ପାଇଁ ଇଚ୍ଛୁକ ହଉନି ନା କାହିଁକି? ସମୟକୁ ଧରି ଗତି କରିବାକୁ ପଡୁଛି ନା। ଯୋଉଠି ମଙ୍ଗଳ କାମନା ନଥାଏ, ମଙ୍ଗଳାଚରଣ ସେଠି ହେଇପାରିବନି। ତାର ମଙ୍ଗଳାଚରଣ ଶବ୍ଦାର୍ଥ କଣ? ତ୍ରିପ୍ରକାର ଶବ୍ଦାର୍ଥ। ଗୋଟିଏ ରହିଲା ଆଧ୍ୟାତ୍ମିକ, ଗୋଟିଏ ରହିଲା ସର୍ବଭୌତିକ, ଗୋଟିଏ ରହିଲା ମାତୃଭ୍ୟ। ତିନୋଟି ମଙ୍ଗଳାଚରଣ ଥାଏ। ଆଜି ମାଙ୍କ ପାଇଁ ଆଲୋଚନା, ଭକ୍ତ ଭଗବାନଙ୍କୁ ମଧ୍ୟ ନିବେଦନ କରୁଛି, ସେ ଜଗତ ଜନନୀ ଜାଡିମା ଠାକୁରାଣୀକି ମୁଁ ନିବେଦନ କରିବି, ପ୍ରଭୁ ରାଧା ମାଧବଙ୍କୁ ମଧ୍ୟ ଡାକିବି, ତାପରେ ଯାଇ ବିଷୟବସ୍ତୁକୁ ଆଲୋଚନା କରିବି। ଭକ୍ତ ଭଗବାନଙ୍କୁ ମଧ୍ୟ ନିବେଦନ କରୁଛି। କହିଲେ ମା, ଆଗୋ ଜାଡିମା ଠାକୁରାଣୀ, ତୁମ୍ଭ ପାଦ ତଳେ କୋଟି ଦଇନି ଲୋ ଜାଡିମା ଠାକୁରାଣୀ, ମାଲୋ ତୁମ୍ଭ ପାଦ ତଳେ କୋଟି ଦଇନି ଜାଡିମା ଠାକୁରାଣୀ। ପାଦେ କରେ ଦଇନି ଲୋ ଜାଡିମା ଠାକୁରାଣୀ। ନାମ କିଏ ଦେଇଛି ଜାଡି? ତୋର କେଉଁ ସ୍ଥାନରେ କି ପ୍ରକାର ରୂପ କବି ମଧ୍ୟ ବର୍ଣ୍ଣନା କରିପାରୁନି ମା। ସମସ୍ତେ କହନ୍ତି ଜାଡି ମା, ତୋ ମୁଖରୁ ଶବ୍ଦ କିଏ ଶୁଣି ନାହାନ୍ତି, ତୁ କାହାକୁ ଡାକିନୁ, ତୁ କାହାକୁ ବର ଦେଇନୁ, ତେଣୁ ତୋତେ ସମସ୍ତେ କୁହନ୍ତି ଜାଡି ମା। ମାଲୋ, ଏ ବେଙ୍ଗରୁ ଆଗ 64 କୋଟି କାତ୍ୟାୟିନୀଙ୍କୁ ଜାତ କରି ତୁହି କଲୁ ବସ୍ୟତି। ମାଲୋ, 64 କୋଟି କାତ୍ୟାୟିନୀଙ୍କୁ ତୁହି କଲୁ ବସତି ବ୍ରହ୍ମପୁର ବୁଢ଼ୀ ଠାକୁରାଣୀ ନାମେ ମାଲୋ ବିଖ୍ୟାତ କରିଛୁ ସୁଖ୍ୟାତି ପୁଣି ଜାଡି ମା ଠାକୁରାଣୀ ପାଦେ ପରେ ଦଇନି ଜାଡି ମା। ଚଣ୍ଡୀ ପୁରାଣରେ ପୀତାମ୍ବର ଦାସ ଲେଖି ଯାଇଛନ୍ତି, ମହିଷାସୁରକୁ ବଦ୍ଧ କଲା ପରେ ରକ୍ତ ବୀଜ ଅସୁରକୁ ବିନାଶ କଲେ, ପ୍ରତ୍ୟେକ ସ୍ଥାନରେ ରକ୍ତ ପଡ଼ିଲା। ଗୋଟିଏ ଟୋପା ରକ୍ତରେ ଗୋଟିଏ ଅସୁର କେବଳ ଜନ୍ମ ହେଇଛି। ମହିଷାସୁରକୁ ବିନାଶ କଲା ପରେ ରକ୍ତ ବୀଜର ରକ୍ତ ଟୋପାରେ ସାରା ପୃଥିବୀରେ ଯେତେ ସ୍ଥାନରେ ରକ୍ତ ପଡ଼ିଛି, ଗୋଟିଏ ଗୋଟିଏ ଅସୁର ତିଆରି ହେଲେ। ମା, ତୋର ଆଶୀର୍ବାଦ ଏମିତି ରହିଲା, ନବକୋଟି କାର୍ତ୍ତିକେୟୀ ଅଙ୍ଗରୁ ଜନ୍ମ କରି କୋଉଠି କୋଉ ରୂପରେ ତୁ ପୂଜା ପାଇଛୁ, କୋଉଠି କୋଉ ଦେବତାକୁ କୋଉ ଅସୁରକୁ ତୁ କେମିତି ବିନାଶ କରିଛୁ। ଆଜି ତ କେରାଣୀ ଗ୍ରାମରେ ଜାଡିମା ନାମରେ ପୂଜା ପାଇଛୁ ମା, ନା କୋଉ ସ୍ଥାନରେ କୋଉ ପ୍ରକାର ଅଛୁ? ଆଗ ଝଙ୍କଡ଼ପୁରରେ ଝଙ୍କଡ଼ାଇ ନାମ, କଟକେ କଟକ ଚଣ୍ଡୀ ଲୋ ଜନନୀ, କଟକେ କଟକ ଚଣ୍ଡୀ ମା। ସମ୍ବଲପୁରୀରେ ଗୋ ସମ୍ବଲାଇ ନାମ, ଇଏ ଭଗବତୀ ନାମ ଅଟଇ ପୁଣି ଜାଡି ମା ଠାକୁରାଣୀ ପାରେ ପରେ ଦଇନି ଲୋ ଜାଡି ମା। ଜଗତ ଜନନୀ ନାରୀ ରୂପିଣୀ ହେଉଛନ୍ତି ଜଗତର ମହାମାୟୀ। ଏ ସଂସାରରେ ଯେତେ ମାତୃଶକ୍ତି ମା ମାନେ ଅଛନ୍ତି, ସମସ୍ତଙ୍କୁ ମୁଁ କର ପ୍ରସାରଣ କରୁଛି। ମା ଆଲୋ ସିନ୍ଦୁର ମଣ୍ଡଳୀ ବା ବିପଦ ଖଣ୍ଡନୀ, ବିପଦରେ ଯିଏ ଚିନ୍ତିଲ ଜନନୀ, ବିପଦରେ ଯିଏ ଚିନ୍ତି, ତାକୁ କୃଟା କଟାକ୍ଷରେ ଚାହିଁ ଦଉ ଥରେ, କୃଟା କଟାକ୍ଷରେ ଗୋ ଚାହିଁ ଦଉ ଥରେ, ମନ ବାଞ୍ଛା ପୂର୍ଣ୍ଣ କର ପୁଣି ମା ତ ଜାଣି ମା ଠାକୁରାଣୀ ପାରେ ପରେ ଦଇନି ଲୋ ଜାଣି ମା ଠାକୁରାଣୀ। ଭୟଙ୍କର ତୋର ମୂର୍ତ୍ତି ଲୋ ଜନନୀ, ଭୟଙ୍କର ତୋର ମୂର୍ତ୍ତି ମାଲୋ, ଯେପରି ହାବୁଡ଼େ ନବର୍ତ୍ତଇବାରେ ଭୟଙ୍କର ତୋର ମୂର୍ତ୍ତି ଲୋ ଜନନୀ, ଭୟଙ୍କର ତୋର ମୂର୍ତ୍ତି। ତୋର ନାମ ଧରି ମୁଁ ସଭାକୁ ଆସିଛି ମାଲୋ, ତୋର ନାମ ଧରି ମୁଁ ସଭାକୁ ଆସିଛି, ମୋର ମନ ବାଞ୍ଛା ପୂର୍ଣ୍ଣ ପୁଣି ମା ତ ଜାଣି।